ରାଜଧାନୀରେ ମୁକ୍ତ ଅବାଧ ନିର୍ବାଚନ ପାଇଁ ପୋଲିସ ଅଧିକାରୀଙ୍କ ପ୍ରସ୍ତୁତି ବୈଠକ। ମତଦାନ ବେଳେ ମୁତୟନ ହେବେ 15 ପ୍ଲାଟୁନ୍ ପୁଲିସ ଓ 12 କମ୍ପାନୀ ସିଏପିଏଫ୍ ଫୋର୍ସ। ମୋଟ 1132ଟି ପୋଲିଂ ବୁଥ୍ ମଧ୍ୟରୁ 152ଟି ସମ୍ବେଦନଶୀଳ ବୁଥ୍ ଉପରେ ନଜର। କେନ୍ଦୁଝର ଚମ୍ପୁଆରେ ଅରୁଣ ଗୋଭିଲଙ୍କ ଜନସଭା। ଜନସଭାରେ ରାମାୟଣର ରାମଙ୍କ ସହ ନଜର ଆସିଲେ ବେଶଧାରୀ ହନୁମାନ। ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ, କହିଲେ ବିଜେପି ଆସିଲେ ହେବ ବିକାଶ। ଏପଟେ ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ପ୍ରଚାର। ନିର୍ବାଚନ ପୂର୍ବରୁ ଟଙ୍କା ବଣ୍ଟା ଯାଉଥିବା ଅଭିଯୋଗ ଆଣିଲେ ଧର୍ମେନ୍ଦ୍ର ପ୍ରଧାନ। ଛେଣ୍ଡିପଦା ସଭାରେ କହିଲେ ଗତକାଲି ରାତିରୁ ଜଣଙ୍କ ପିଛା ବଣ୍ଟା ଯାଉଛି 1000 ଟଙ୍କା। ଓଡ଼ିଶାରୁ କୋଟି କୋଟି ଟଙ୍କା ଲୁଟିଥିବା ଦୁର୍ବୃତ୍ତ ବାଣ୍ଟୁଛନ୍ତି ଟଙ୍କା। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନେଇ ତେଜୁଛି ରାଜନୀତି। ଖୋର୍ଦ୍ଧା ସଭାରୁ ପୁଣି ଅପରାଜିତାଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ ପୁରୀ ଓ ଏକାମ୍ର ପ୍ରକଳ୍ପ ବନ୍ଦ କରିବାକୁ ଚେଷ୍ଟା କରୁଥିଲେ ଭୁବନେଶ୍ୱର ସାଂସଦ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ। ଉତ୍ତର ପୂର୍ବ ଦିଗକୁ ଗତି କରି 24 ତାରିଖ ବେଳକୁ ଅବପାତରେ ହୋଇପାରେ ପରିଣତ। ଅଶାନ୍ତ ରହିବ ସମୁଦ୍ର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଓଡ଼ିଶାରେ ପଡ଼ିବନି ପ୍ରଭାବ। ସମ୍ବଲପୁର କୁଚିଣ୍ଡାରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛନ୍ତି। ସିଧାସଳଖ ଯୋଡୁଛୁ ଆପଣଙ୍କୁ।
ବିଶ୍ୱାସ କରେ ପାଏନ ମୁନ୍ଦେ ନାହିଁ, ଜଳ ସେଚନ ନାହିଁ, ଡାକ୍ତର ନାହିଁ, ମାଷ୍ଟର ନାହିଁ, କାମ ଧନ୍ଦା ନାହିଁ। ତାକେ ବଦଲାବ କି ନାହିଁ କହ ଭାଇ ମାନେ? ବଦଲାବ କି ନାହିଁ କହ? ମୋର ଅନୁରୋଧ ରକ୍ଷା କରବ? ରବି ବାବୁ କେ ମନ୍ତ୍ରୀ ବନାବା? ବିଜେପି ସରକାର କରବା? ବିଜେପି ସରକାର ହେଲେ ଧାନ କୁଇଣ୍ଟାଲ 3100 ଟଙ୍କା ହବା। 48 ଘଣ୍ଟା ଭିତରେ ପଇସା ମିଳିଯିବା। ଆଉ ମୁଁ କହିକି ଯାଉଛି, ଜୁନ ମାସରେ ଧାନ ଧୁନା ନାଇଁ ବିକିଥିବ, ଡାଲୁଅ ଧାନ ନାଇଁ ବିକିଥିବ, କାରଣ ବିଜେପି ସରକାର ହବ। ରବି ବାବୁ ଇନେ ମଣ୍ଡି ଖୋଲାବେ, 3100 ଟଙ୍କିଆ ମଣ୍ଡି, 3100 ଟଙ୍କିଆ ମଣ୍ଡି, ଆପଣମାନଙ୍କ ଘରେ ପଇସା ପଡ଼ିବ। କଟନୀ ଛଟନୀ ବନ୍ଦ ନାଇଁ ହବ। କଟନୀ ଛଟନୀ, ଚାଷୀର ଧାନ ସିଧା ସିଧା ସରକାର କୁଇଣ୍ଟାଲ ଥି 3100 ଟଙ୍କା ଦେଇକି ଘିନିବ। ଆଶୀର୍ବାଦ କରବ ମା ମାନେ, ଆଶୀର୍ବାଦ କରବେ ଭାଇ ମାନେ। ଭତ୍ତା ଏଇଟା କେତେ ଟଙ୍କା ମିଳୁଛି ଏବେ? କେତେ ବଢାମା ବଢାମା। ବିଜେପି ସରକାର ହେଲେ 3000 ଟଙ୍କା ଭତ୍ତା ହବା, 3000 ଟଙ୍କା ଭତ୍ତା ହବା। ରବି ବାବୁ ଏମଏଲଏ ଜିତିବେ, ବିଜେପିର ସରକାର ହବ, ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଛନ୍, ଭତ୍ତା 3000 ହବା। ଇନେ କେନ୍ଦୁ ପତ୍ର ତୁଲା ତୁଲି କର ଭାଇ ମାନେ, ମା ମାନେ, କେନ୍ଦୁ ପତ୍ର ତୁଲି ଯାଅ। ବିଡ଼ା କେତେରେ ବିକ୍ରି କରୁଛ? କେତେ ଟଙ୍କା? 60। ବିଜେପି ସରକାର ହବ, ବିଡ଼ା 2 ଟଙ୍କାରେ ବିକ୍ରି ହେବ, 2 ଟଙ୍କାରେ ବିକ୍ରି ହେବ। ମା ମାନେ, ବହୁତ ମା ମାନେ ଅଛନ୍। ଗୋଟେ କାର୍ଡ ଏଇନେ ମୁଁ ଦେଖିଥିଲି। ଏ ଦେଖା ତ, ଆଣ ତ, ଆଣ, ଏ କାର୍ଡଟା ଆଣ ତ। କାର୍ଡ ଗୋଟେ କାର୍ଡ ଧରିଛି। ନାଇଁ ନାନୀ, କାର୍ଡଟା ଦେ ତ ମତେ ଟିକେ। ହଁ, ନାଇଁ ନାଇଁ ନାଇଁ, କାର୍ଡଟା ଆଣ। ମୋଦି ଗୋଟେ କାର୍ଡ ପଠେଇଛନ୍ କେନେ? କାଣା ଲେଖା ହେଇଛି ସେ କାର୍ଡରେ? ଆୟ ଆୟ ନାନୀ, ତୁ ଭୁଲି ଗା ମୋ ପାଖେ। ତୁଇ ତ ଏମଏଲଏ ହବ ଏଥର, ରବିବାବୁ ହେବେ କି ଆରଥରକୁ ନାଇଁ ହୁଏ। ମୋଦି କହିଛନ୍ ମୋର ମା ମାନେ ସବୁ ଏମଏଲଏ ଏମପି ହେବେ ଆର ଥରକୁ। ଇନୁ ଏମଏଲଏ ଏମପି ଏଇଠି ମୋ ପାଖରେ ଠିଆ ନାନୀ। ତୋର ଗୋଟେ କାର୍ଡ ଅଛି କି ଯୋଡ଼େ କାର୍ଡ ଅଛି? ଏନେ କାଣା ଲେଖା ହେଇଛି? ପଢଲୁ ନାନୀ ଟିକେ ପଢ। ଏ ପଢ, ମାଇକରେ ପଢ।
ସୁଭଦ୍ରା ଯୋଜନା।
ତୁଇ କାଣା ହଉଛୁ? ତୁଇ ମାଇକରେ ପଢ।
ସୁଭଦ୍ରା ଯୋଜନା 50,000 ଟଙ୍କା ନିଷ୍ଫଳ ଭାବରେ ପ୍ରତି ମହିଳାମାନଙ୍କୁ 2 ବର୍ଷ ଭିତରେ ଉପଯୋଗ କରିପାରିବେ।
ଏଟା ବି ପଢିଦେ, କାଣା ଲେଖା ହେଇଛି।
ଓଡ଼ିଶାରେ ହେବ ବିଜେପି ସରକାର।
କେନ୍ତା ହବ ଏଠି କହିଲେ, କାଣା ଲେଖା ହେଇଛି କହ।
ପଦ୍ମ ଫୁଲରେ ଦୁଇଥର ବଟମ ଦବାନ୍ତୁ।
ଜୟ ଶ୍ରୀରାମ। ତୁ ଠିଆ ହଇନି, ଠିଆ ହେଇନି। ତୋ ନା କାଣା କହିଲୁ?
ଅନିତା କୁଜୁର।
ଅନିତା କୁଜୁର ବହେନ ମୋର କହିଲା ମୋଦି ଗ୍ୟାରେଣ୍ଟି ନାଇଁ ପଢି, ଏହା ହଉଛି ମୋଦି ଗ୍ୟାରେଣ୍ଟି। ମୋଦିଙ୍କୁ ଭୋଟ ଦବ, ଓଡ଼ିଶାରେ ବିଜେପି ସରକାର ହବ, ସବୁ ବହେନ ମାନଙ୍କୁ 50,000 ଟଙ୍କା ମିଳିବା। 50,000 ଟଙ୍କା ଏଇଟା ଋଣ ନାହିଁ, ନିଃଶୁଳ୍କ ଲେଖା ହେଇଛି। ପଇସା ଫେରାଇବା ପାଇଁ ନାହିଁ ପଡେ, ସୁଦ ଦେବା ପାଇଁ ନାହିଁ ପଡେ। ଅନିତା ନାନୀ, ମୋଦି କେ ଭୋଟ ଦମୁ?
ହଁ ସାର୍।
ମୋଦି କେ ଆଶୀର୍ବାଦ କରମୁ? ଦୁଇଥର ଭୋଟ ଦମୁ? ଜୟ ଶ୍ରୀରାମ। ଯା ଏଠି ବ, ସେଠି ବ, ମୋ ଚୌକିରେ ବ। ତୁଇ ଆଜି ଏମପି ହେଇଯା, ବ ଏଠି ଏମପି ହେଇଯା, ମୋ ଚୌକିରେ ବ। ମା ମାନେ, ବିଜେପି ସରକାର ହେଲେ ଇନେ ସବୁ ଗରିବଙ୍କୁ ଘର ମିଳିଛି କେ? ଘର ଦରକାର, ପ୍ରଧାନମନ୍ତ୍ରୀ ଆବାସ ଦରକାର। ମୋଦି ଆଜ୍ଞାଙ୍କ କଥା ମାନୁନ, ରବି ବାବୁକୁ ଏମଏଲଏ ବନ, ଓଡ଼ିଶାରେ ବିଜେପି ସରକାର ହବ, ସବୁ ଗରିବ ମାନଙ୍କୁ 1.5 ଲକ୍ଷ ଟଙ୍କାରେ ଘର ମିଲବା, ଘର ମିଲବା, ବିଜୁଳି ଫ୍ରି ଥି ମିଲବା। ମୁଇଁ ଦେଖୁଥିଲି ବିଜୁ ଜନତା ଦଳ ବାଲା କହୁଛନ୍ ଯେ ଆମେ 100 ୟୁନିଟ ବିଜୁଳି ଦବୁ। ତୁମର କାଣା ଈର୍ଷା କାଣା ତୁମ ଗରିବ ଲୋକମାନଙ୍କ ପାଇଁ ତୁମର ଏତେ? ଆଜିକାଲି 80 100 ୟୁନିଟ ବିଜୁଳି କେତେ ଲୋକ ବ୍ୟବହାର କରୁଛନ୍? 5-10% ଲୋକ। ବାକି ଲୋକମାନେ ତ ଅଧିକା ହେଇଯାଉଛି କି ନା ବିଜୁଳି? ଦୁଇଟା ବଲ୍ବ, ଗୋଟେ ପଙ୍ଖା, ଗୋଟେ ମୋବାଇଲ ଚାର୍ଜର, ଗୋଟେ ଟିଭି। ଆଜି ତ ମୋର ତୋର ସ୍କୁଟି ଅଛି। ଅନିତା, ସ୍କୁଟି ଚଲାଉଛୁ? ଗୋଟେ ଘିନିମୁ ସ୍କୁଟି। ଇଚ୍ଛା।
ରାଜଧାନୀରେ ନିର୍ବାଚନକୁ ନେଇ ପୋଲିସର ପ୍ରସ୍ତୁତି ବୈଠକ। ମୁକ୍ତ ଅବାଧ ନିର୍ବାଚନ ନେଇ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କମିଶନର ସଞ୍ଜୀବ ପଣ୍ଡା।
ସମସ୍ତ
ନିର୍ବାଚନ ପାଇଁ ଭୁବନେଶ୍ୱରରେ ମୁତୟନ ହେବେ 15 ପ୍ଲାଟୁନ ପୁଲିସ ଫୋର୍ସ ଓ 12 କମ୍ପାନୀ ସିଏପିଏଫ୍ ଫୋର୍ସ।
ଏବଂ ବାହାର ଜିଲ୍ଲାରୁ ମୋବିଲାଇଜ୍ ହେଉଥିବା ସମସ୍ତ ପୋଲିସ କର୍ମଚାରୀ।
ରାଜଧାନୀରେ 5ଟି ନିର୍ବାଚନ ମଣ୍ଡଳୀରେ ମୋଟ 488ଟି ସ୍ଥାନରେ 1132ଟି ପୋଲିଂ ବୁଥ୍ ରହିଛି। ଜୟଦେବରେ 169ଟି ସ୍ଥାନରେ 236ଟି ମତଦାନ କେନ୍ଦ୍ର, ଭୁବନେଶ୍ୱର ମଧ୍ୟରେ 50ଟି ସ୍ଥାନରେ 200ଟି ପୋଲିଂ ବୁଥ୍, ଭୁବନେଶ୍ୱର ଉତ୍ତରର 84ଟି ସ୍ଥାନରେ 254ଟି ବୁଥ୍, ଏକାମ୍ରରେ 74ଟି ସ୍ଥାନରେ 237ଟି ବୁଥ୍ ଓ ଜଟଣୀରେ 111ଟି ସ୍ଥାନରେ 205ଟି ପୋଲିଂ ବୁଥ୍ ରହିଛି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥ୍ ସଖୀ ବୁଥ୍, ଯେଉଁଠି କେବଳ ମହିଳା କର୍ମଚାରୀ ନିୟୋଜିତ ହେବେ। ତେବେ ରାଜଧାନୀରେ 152ଟି ସମ୍ବେଦନଶୀଳ ବୁଥ୍ ରହିଛି। ଏହି ସମସ୍ତ ବୁଥରେ ସିଏପିଏଫ୍ ଫୋର୍ସ ମୁତୟନ ହେବେ। 4ଟି ଅଧିକ ବୁଥ୍ ଥିବା ସ୍ଥାନରେ ବି ସିଏପିଏଫ୍ ଫୋର୍ସ ମୁତୟନ ରହିବେ ଏବଂ ସବୁ ନିର୍ବାଚନ ମଣ୍ଡଳୀରେ ଜଣେ ଅତିରିକ୍ତ ଡିସିପି ଇନଚାର୍ଜ ଭାବେ ଦାୟିତ୍ୱରେ ରହିବେ।
ଫିଜିକାଲି ଆଉ ତାକୁ ଯେଉଁ ଜିଲ୍ଲାର ସମସ୍ତ କର୍ମଚାରୀ ଏବଂ ବାହାର ଜିଲ୍ଲାରୁ ମୋବିଲାଇଜ୍। ନିର୍ବାଚନକୁ ସୁରୁଖୁରୁ କରିବା ପାଇଁ ଆମର 15ଟା ଯେଉଁ ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ଅଲରେଡ଼ି କାମ କରୁଛି ରାଉଣ୍ଡ ଦ କ୍ଲକ୍, ଆଉ 30ଟା SST ଯେଉଁଟା ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍, ସେଟା ମଧ୍ୟ କାମ କରୁଛି। 8ଟି ବର୍ଡ଼ର ଚେକ୍ ପୋଷ୍ଟ ଆମର ବିଭିନ୍ନ ଜିଲ୍ଲା ସହିତ ରହିଛି, ତେଣୁ ସେଗୁଡ଼ା ମଧ୍ୟ ଅଲରେଡ଼ି ଫଙ୍କସନାଲ୍ 24 ଘଣ୍ଟା। ଏବଂ ଟୋଟାଲ ଏଇ ଯେଉଁ ଆମର ବୁଥ୍ ରହିଛି ତାକୁ ସୁପରଭାଇଜ୍ କରିବା ପାଇଁ ଆମର 51ଟା ମୋବାଇଲ ପାର୍ଟି ମଧ୍ୟ ଇଲେକ୍ସନ୍ ଦିନ ରହିବ ଏବଂ ତାକୁ ସୁପରଭାଇଜ୍ କରିବା ପାଇଁ ଆମର 24 ଜଣ ଯେଉଁ ଥାନା ରହିଛନ୍ତି, ସେମାନେ ସେକ୍ଟର ଅଫିସର ହିସାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରିବେ। ତା ଉପରେ ଆମର ACP ଏବଂ ଆଡ଼ିସନାଲ୍ DCP ମଧ୍ୟ ତାଙ୍କୁ ସୁପରଭାଇଜ୍ କରିବେ। ଆମର ଯେଉଁ ପୋଲିସ ୟୁନିଫାଏଡ଼୍ କଣ୍ଟ୍ରୋଲ ରୁମ୍, ସେଟା ଆମର DPO ଭୁବନେଶ୍ୱରରେ କାମ କରିବ, ଜଣେ ଆଡ଼ିସନାଲ୍ DCP ତାର ଚାର୍ଜରେ ରହିବେ। ଏବଂ ଆମର ଦୁଇଟା ନୂଆ ସଫ୍ଟୱେୟାର ମଧ୍ୟ ଆମେ ୟୁଜ୍ କରିବୁ ଭଲରେ ମ୍ୟାନେଜ୍ କରିବା ପାଇଁ। ଗୋଟେ ହେଉଛି police patrolling and booth monitoring system. ଏହାଦ୍ୱାରା ଆମର କେଉଁ ବୁଥରେ କ'ଣ ହେଉଛି, ପାଟ୍ରୋଲିଂ ଠିକ୍ରେ ଚାଲିଛି ନ ଚାଲିଛି, ତା ଉପରେ ଆମେ ନଜର ରଖିପାରିବୁ। ଏଇ ଯେଉଁ ଆପ୍ଲିକେସନଟା ଆମର ଓସାକ୍ ଦ୍ୱାରା ତିଆରି ହେଇଛି। ମୋଟାମୋଟି ଭାବରେ ଆମର ଟୋଟାଲ DCP ଭୁବନେଶ୍ୱରଙ୍କ ନେତୃତ୍ୱରେ ଆଉ 5 ଜଣ ଆଡ଼ିସନାଲ୍ DCP, 13 ଜଣ ACP rank officer, 35 ଜଣ ଇନ୍ସପେକ୍ଟର, ଅଫିସର୍ସ 293, ଆଉ କନଷ୍ଟେବଲ 1120, ହୋମଗାର୍ଡ଼ 518 ଏବଂ ଆମର CAPF 12 company ନିଯୁକ୍ତ ହେଉଛନ୍ତି। ତା ବ୍ୟତୀତ ଆମର ନିଜ ଷ୍ଟେଟ୍ ଆର୍ମ ପୁଲିସ ଯେଉଁ ତାର 15 ପ୍ଲାଟୁନ୍ ମଧ୍ୟ ନିୟୋଜିତ ହେବେ। ଏତଦ୍ ବ୍ୟତୀତ ଆମର ଭୁବନେଶ୍ୱର କମିଶନରେଟ୍ର QRT team ମଧ୍ୟ ଆଡ଼ିସନାଲି ରହିବେ।
ଓଡ଼ିଶାରେ ରାମାୟଣର ରାମ। ଲୋକପ୍ରିୟ ଧାରାବାହିକ ରାମାୟଣରେ ଶ୍ରୀରାମଙ୍କ ଭୂମିକାରେ ଥିବା ଅରୁଣ ଗୋଭିଲ ଆଜି କେନ୍ଦୁଝର ଚମ୍ପୁଆରେ ପ୍ରଚାର କରୁଛନ୍ତି। ରାମାୟଣର ରାମଙ୍କ ସହିତ ଜନସଭାରେ ନଜର ଆସିଥିଲେ ବେଶଧାରୀ ହନୁମାନ। ମଞ୍ଚ ଉପରେ ଅରୁଣ ଗୋଭିଲଙ୍କ ପାଖରେ ନଜର ଆସିଥିଲେ ହନୁମାନ। ବିଜେପିର ବିଜୟ ସଂକଳ୍ପ ସମାବେଶରେ ସାମିଲ ହୋଇ ଭୋଟ ମାଗିଛନ୍ତି ଅରୁଣ। ଜନସଭାକୁ ସମ୍ବୋଧିତ କରିବା ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ଜନସାଧାରଣଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି। ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ଚଳିତ ନିର୍ବାଚନରେ 400 ସିଟ୍ ପାର ହେବାକୁ ଯାଉଛି ଏବଂ ଏହି କ୍ରମରେ କେନ୍ଦୁଝର ଲୋକସଭାରେ ବିଜେପି ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ଓ ସମସ୍ତ ବିଧାନସଭାର ବିଧାୟକ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଅନୁରୋଧ କରିଛନ୍ତି ଭୋଟରକୁ। ଭୋଟ ଗ୍ରହଣ ଦିନ ପ୍ରଥମେ ମତ ସାବ୍ୟସ୍ତ ଓ ତାପରେ ଜଳପାନ ପାଇଁ ଭୋଟରଙ୍କୁ ଅରୁଣ ଗୋଭିଲ ନିବେଦନ କରିଛନ୍ତି।
বলো কি? ମମତା ଯୋଜନା বলো কি? ଲକ୍ଷ୍ମୀ ବସ୍ বলো কি? 5T school বলো কি? ପିଲା ସ୍କଲାରସିପ বলো কি? ଚାଷୀର କାଳିଆ ଯୋଜନା বলো কি? ମଧୁବାବୁ ପେନସନ ଯୋଜନା বলো কি? ଚାଉଳ କାର୍ଡ বলো কি? ପୁରୀ ମନ୍ଦିର କାମ বলো কি? ନବୀନ ପଟ୍ଟନାୟକ বলো কি? ଶଙ୍ଖ ଚିହ୍ନ বলো কি? ବିରୋଧୀ ଦଳର ନେତାମାନେ ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ଆପଣମାନେ ବିଜୁ ଜନତା ଦଳର ଏମପି ପ୍ରାର୍ଥୀ ଓ ଏମଏଲଏ ପ୍ରାର୍ଥୀ କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀର ପ୍ରିୟ ଭାଇ और ଭଉଣୀମାନେ, ବେଶୀ ଭୋକ ଲାଗିଗଲା? ଭୋକ ଲାଗୁଛି? 2 ମିନିଟ ଦେବେ କି 5 ମିନିଟ ଦେବେ? ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ସେଇଦିନ ମଧ୍ୟ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭାବରେ ରୋଡ ଶୋ ହେଇଥିଲା। ମୁଁ ବିଶେଷ ଟାଇମ୍ ନେବି ନାହିଁ। ପୁରୀକୁ ବିଶ୍ୱସ୍ତରୀୟ ଐତିହାସିକ ନଗର କରିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଏ ସ୍ୱପ୍ନରେ ଆପଣ ସମସ୍ତ ସାମିଲ ହେବେ। ପୁରୀ ବାସିନ୍ଦା, ପୁରୀ ପାର୍ଲିମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ଥିବା ସମସ୍ତ ଭାଇ ଭଉଣୀମାନେ ସମସ୍ତ ଏଥିରେ ଉପକୃତ ହେବେ। ଆପଣ ଭାବନ୍ତୁ, ଏଇଠି 7 କିଲୋମିଟରରେ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆସିଲେ କେମିତି ଲାଗିବ? ଦୁବାଇରେ ଲେଖା ହବ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପୁରୀ, ଫ୍ଲାଇଟ୍ ଉଡ଼ିବ। ସିଙ୍ଗାପୁରରୁ ଆସିବ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଆସିବ। 3 ବର୍ଷ 4 ବର୍ଷ ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ସ୍ୱପ୍ନକୁ ସାକାର କରିବେ। ଏଇଟା ଓନ୍ଲି ଏୟାରପୋର୍ଟ କଥା ନୁହେଁ, ବହୁତ ଇନଭେଷ୍ଟମେଣ୍ଟ, ପୁଞ୍ଜି ନିବେଶ ପୁରୀକି ଆସିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି। ଟୁରିଜମକୁ ନେକ୍ସଟ ଲେଭେଲକୁ ନେବା, ଲକ୍ଷ ଲକ୍ଷ ଟୁରିଷ୍ଟ, ପର୍ଯ୍ୟଟନ ବହୁତ ପ୍ରମାଣରେ ବଢ଼ିବ, ଆପଣମାନଙ୍କୁ ରୋଜଗାର ମିଳିବ, ଆପଣମାନଙ୍କର ଜୀବନରେ ଉନ୍ନତି ଆସିବ। ପୁରୀ ସାରା ଓଡ଼ିଶା ପାଇଁ ଅର୍ଥନୈତିକ ମେରୁଦଣ୍ଡ ହବ। ଆପଣମାନେ ଆଶୀର୍ବାଦ କରିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି ଏସବୁ କାମରେ ଆଶୀର୍ବାଦ କରିବେ। ଯଦି ଏଇ କାମ ସବୁ ହେବାର ଅଛି, ତାହେଲେ ଆପଣମାନଙ୍କୁ ଦୁଇଟା ଆଶୀର୍ବାଦ କରିବାକୁ ପଡ଼ିବ। ଏମପି ଏବଂ ଏମଏଲଏ ରେ ଶଙ୍ଖ ଚିହ୍ନକୁ ଭୋଟ ଦେବାକୁ ପଡ଼ିବ। ଯଦି ଗୋଟେ ଶଙ୍ଖରେ ଭୋଟ ଦେବେ, ତାହେଲେ କଣ ହବ? ଆହୁରି କିଏ ବି ଏଇଠି ଆସିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାମରେ ମୁଣ୍ଡ ଖେଲିବେ, କାମଟାକୁ ଅଟକିବେ। କାମ କେତେ ସ୍ପିଡରେ ଏଇଠି ହଉଛି ଆପଣ ଶ୍ରୀ ସେତୁ ଦେଖନ୍ତୁ, ଯୋଉ ବି ପାର୍କିଂ ଲଟ୍ କରାହେଇଛି, ବିଚର ଡେଭଲପମେଣ୍ଟ ଏତେ ସ୍ପିଡରେ ହେଇଛି। ଏ ସ୍ପିଡ ଯଦି କାମ ହେବାର ଅଛି, ତାହେଲେ ଆମକୁ ଏମପି ବି ଦରକାର, ଏମଏଲଏ ବି ଦରକାର। ଜିଲ୍ଲାର ସବୁ ଏମଏଲଏ ଆମେ ଜିତିବାକୁ ପଡ଼ିବ, ଏ ଜିଲ୍ଲାକୁ ସଶକ୍ତ କରିବାକୁ ପଡ଼ିବ। ବିଜୁ ଜନତା ଦଳର ବହୁତ ବଡ଼ ଶକ୍ତି ଏଇ ଜିଲ୍ଲାରେ ରହିବାର ଅଛି, ତାହେଲେ ବିକାଶର ଯାତ୍ରା ଜୋରଦାର ଚାଲିବ। ଆପଣମାନେ 25 ତାରିଖରେ ଆଶୀର୍ବାଦ କରିବେ। ମୁଁ ଜାଣିଛି ଆପଣମାନଙ୍କର ଦୁଇ ତିନିଟା ସମସ୍ୟା ଅଛି ପୁରୀ ଜିଲ୍ଲାରେ। ପ୍ରଥମ ସମସ୍ୟା ଅଛି, ଫନି ପରେ କିଏ କିଏ ଘର ପାଇନାହାନ୍ତି, ତାଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ପାଇଁ 10 ଲାଖ ଘର ରଖୁଛନ୍ତି, 10 ଲାଖ ଘର। ରେସନ କାର୍ଡ କିଏ ପାଇନାହାନ୍ତି, ସେମାନେ ବି ରେସନ କାର୍ଡ ପାଇବେ। ଏଇଟା ନବୀନ ଗ୍ୟାରେଣ୍ଟି, ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଥାର୍ଡ ଅଛି, ଉଠା ଦୁକାନୀ ଭାଇ ଭଉଣୀ ମାନେ ବହୁତ ସହଯୋଗ କରିଛନ୍ତି ପ୍ରଶାସନକୁ, ସରକାରକୁ। ପୁରୀ ରୂପାନ୍ତରୀକରଣରେ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତାଙ୍କ ପାଖରେ ମୁଁ ସବୁଦିନ ପାଇଁ ଚିରଋଣୀ। ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବୁ। ଆପଣମାନେ ଖୁସିରେ ରହିବେ, ନୋଟ କରିକି ରଖନ୍ତୁ, ଖୁସିରେ ରହିବେ, ଆପଣଙ୍କ କିଛି ଅସୁବିଧା ହେବ ନାହିଁ। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ ରହିବ, ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବେ। କୋଉ ତାରିଖରେ ଦାୟିତ୍ୱ ଗ୍ରହଣ କରିବେ କୁହନ୍ତୁ ତ? କୋଉ ତାରିଖ? କୋଉ ତାରିଖ? ସାରା ଓଡ଼ିଶା ଜାଣିଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି 9 ତାରିଖରେ ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଆଶୀର୍ବାଦରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। 2 ନମ୍ବର ଦସ୍ତଖତ କରିବେ, ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ହାତ ଉଠାନ୍ତୁ ଦେଖିବା। ବିଏସକେୱାଇ କାର୍ଡ କାହା ପାଖରେ ନାହିଁ, ହାତ ଉଠାନ୍ତୁ। କାହା ପାଖରେ ବି ନାହିଁ, ସେମାନେ ବିଏସକେୱାଇ କାର୍ଡ ଏବେ ପାଇବେ। ଏଇଟା ହବ 2 ସେକେଣ୍ଡ ଦସ୍ତଖତ। ଥାର୍ଡ ଦସ୍ତଖତ ହବ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ। ଏ ତିନିଟା ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଏ ଛଡ଼ା ମୁଁ ଆହୁରି ଗୋଟେ କଥା ଆପଣମାନଙ୍କୁ କହିବି। ମୁଁ ଜାଣିଛି ପୁରୀରେ ବହୁତ ମିଡିଲ କ୍ଲାସ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ପରିବାର ଲାଗି ଠିକରେ ଶୁଣନ୍ତୁ, ଧ୍ୟାନରେ ଶୁଣନ୍ତୁ, ମିଡିଲ କ୍ଲାସ ପରିବାର ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ ରଖୁଛନ୍ତି। ଅନ୍ୟ କୌଣସି ଦଳ।